So hey guys, welcome back to my YouTube channel Office YT। ତ ଭାଇମାନେ, ଏଇଟା ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ମୁଁ ସକାଳୁ ବହୁତ ଉଠିଲିନି, ତ ଏବେ କଲେଜ ଯିବା ଟାଇମ୍ ହେଲାନି, ତ ଯାଉଛି ଏବେ। ଏଠି ଘର ପାଖରେ କିଛି ଭିଡ଼ିଓ କରିହେବନି। ତ ଯଦି ଘର ପାଖରେ ଏ ଭିଡ଼ିଓରେ ଆପଣମାନେ ଯଦି ସପୋର୍ଟ ଦେବେ, ତାହେଲେ ଘର ଭିଡ଼ିଓ ବି ଦେଖେଇବି। ତ ବଟ୍ ଏବେ ଘରେ ଭିଡ଼ିଓ ବନାଇବା ବହୁତ କଷ୍ଟ, ଘର ଲୋକମାନେ ସବୁ ଅଛନ୍ତି। ତେଣୁ ଯାଉଛି ଏକା କଲେଜରେ ଦେଖାହବ। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ SR college ବାଲିଆପାଳରେ ପଢ଼େ। ମାନେ ବାଲିଆପାଳରେ ଯେଉଁ SR college ଅଛି, ସେଇଟା ବାଲିଆପାଳ ନୁହେଁ, ଦେବଭୋଗ। ଦେବଭୋଗରେ ଯେଉଁ SR college ଅଛି, ତ ଜାଣିଥିବେ SR college ବହୁତ ଫେମସ୍ ଆମର ବାଲେଶ୍ୱରରେ। ତ ସେଇଠୁ ମୁଁ ପଢ଼େ। ଆଉ ତ କଲେଜ ପାଇଁ ପୁରା ଫୁଲ୍ ରେଡ଼ି। ତ କଲେଜ ଗଲାବେଳେ କିଛି ଭିଡ଼ିଓ ବନେଇ ହେବନି, ତ କଲେଜରୁ ଆସିଲା ବେଳେ ଭିଡ଼ିଓ ବନେଇକି ଆସିବା ସାଙ୍ଗମାନଙ୍କ ସହ। ମୋ ଗୋଟେ ବହୁତ କମେଡ଼ିଆନ୍ ସାଙ୍ଗ ଅଛି, ତା ସହ ବି ଇଣ୍ଟ୍ରୋଡକ୍ସନ୍ ହେଇଯିବ। ସେ କମେଡ଼ି କରିକି ଆସିବା, ପୁରା ଫୁଲ୍ ଏନ୍ଜୟରେ ଆସିବା। ଆଉ ତ ଯାଉଛି ଏବେ କଲେଜ। ତ ବାଇ ବାଇ, କଲେଜରେ ଦେଖା ହେବ। ଆଉ
तुम रह सकी तो रबा है, अब है जो है वो समा है, तुम रह सके।
ତ ସେଇ ଯେଉଁ ଦେଖାଯାଉଛି ନୀଳିଆ ଗେଟ୍, ସେଇଟା ହେଉଛି କଲେଜ ଗେଟ୍ ଏଣ୍ଟ୍ରି। ତ ଆଉ ଏଇ ମନ୍ଦିରଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ କଲେଜ ସାମ୍ନାରେ ପୁରା ଫ୍ରଣ୍ଟରେ ବହୁତ ସୁନ୍ଦର ମନ୍ଦିରଟା। ତ ଆମ SR କଲେଜରେ ଏମିତି ସବୁ ଭ୍ୟୁ ଦେଖିବାକୁ ମିଳେ ଉପରୁ।
ଇଏର ମାନେ କ୍ୟାମେରା ଭଲ ଲାଗିବ।
କେନେ ବାଲା ବଡ଼ ବାଟେ ଯିବୁ, ତାହେଲେ ମୁଁ ସାଙ୍ଗରେ ଯିବି। ତା ତୁ ବାରପାଳ ଦେଇକି ପୁରା ଯିବୁ ତ?
ମୁଁ ନେଉଛି।
କଣ
ପୁରା ବାଲିଆପାଳ।
ବାଲିଆପାଳ।
ସେଟା ୟୁଟ୍ୟୁବ।
ତ ଆମେ ଏବେ କଲେଜରୁ ବାହାରି ଆସିଲୁ, କ୍ଲାସ୍ ନାହିଁ। ଇଏ ଦେଖିପାରୁଥିବେ, ଇଏ ଲୁମୁଡ଼ା। ତ ଫାଙ୍କା ରାସ୍ତା ଦେଖିପାରୁଥିବେ, ସାଇଡ଼ରେ ବିଲ। ତ ପାଗ ବହୁତ ମୁସମୁସିଆ ଅଛି। ଭାଇ, ଭ୍ୟୁ ପୁରା ମସ୍ତ ଆସୁଛି। ଏଇ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ।
ଏଇ ପାଖରେ ଇଏ ଅଛି।
ପୁରା ପାଖରେ, ପୁରା ପାଗ ପୁରା ମସ୍ତ ଆସିଛି।
ଗୋଟେ ମିନିଟ୍ ଭିଡ଼ିଓ କଲେ 500 500 ଯିବ। ସାଇଡ଼ରେ ଏମିତି ଘର ସବୁ ଅଛି।
କଲେଜ ଖାଲି ବେକାର ରହିଲେ।
କଲେଜ ବେକାର ହେଲେ, ଗୋଟେ କ୍ଲାସ୍ କରିକି ବାଙ୍କ ଚାଲା କେନା।
ଭାଇ, ଭ୍ୟୁ ଦେଖ, ମନ୍ଦିର ଭ୍ୟୁ ଦେଖ।
ତ ଆଉ ଗୋଟେ ସାଙ୍ଗ ଆମର ରହିଛି, ପଛରେ ରହିଛି। ଆଉ ଗୋଟେ ଲୁମୁଡ଼ା ହେଇ ପଛରେ ଆସୁଛି।
बहकी सभी जुबां है, हम हैं हजारों में, अब की कमी जरा चीज खास है अब।
ଓରେ ଭାଇ। ତ ଭାଇ, ଆଜି ପାଗ ପୁରା ମସ୍ତ, ଭ୍ୟୁ ପୁରା ମସ୍ତ ଆଉଛି। ଖାଇ ମାଉଛି।
तो रबा है, अब है जो है
ଆଉ ଗୋଟେ ଲୁମୁଡ଼ା ହେଇ ପଛରେ ଆସୁଛି, ଦେଖିପାରୁଥିବେ।
जिंदगी ऐसी जी।
ଓ ଭାଇ, मैं व्यू देख भाई, व्यू देख, व्यू देख मैं, व्यू व्यू।
ଭ୍ୟୁ ମାନେ?
व्यू ମାନେ ଧନ୍ୟ।
ଭ୍ୟୁ କିସ?
देख, तेरे को आउट देख।
ମାନେ ଆଉଛି ମାନେ?
କ୍ୟାମେରା କ୍ୱାଲିଟି ଦେଖ।
ୟାକୁ ବୁଝିହେବନି।
ଆଉ ସମସ୍ତେ।
ଇଏ ହେଲା 70 ଲୁମୁଡ଼ା ହେଲା। ଇଏ ଜାଣିପାରେନି କଥା ଗୁଡ଼ା। ଇଏ 70 ଲୁମୁଡ଼ା।
ଏସବୁ ଶୁଭୁଥିବ ତ?
ନା।
ସବୁ ବୁଗୁଥିବ।
ସବୁ ବୁଗୁଥିବ ଏଇନୁ।
ହଁ, ସେଠି ବଗ ବଇଛନ୍ତି।
ବଗ ଦେଖିନାହାନ୍ତି, ବଗ ବଗ। ମାଛ, ମାଛ କିନି, ମାଛ ମାଛ।
କେଇଠି ମାଛ 8 ଟଙ୍କା ମିଳିବ।
ଆମେ କଲେଜ ଯାଉଛେ।
ଆମେ କଲେଜରୁ ଘର କତି ଯାଉଛେ, ଛୁଆମାନେ କଲେଜ ଯାଉଛନ୍ତି। ଏଇଟା ହେଲା ଆମ ବକ୍ଚୁତି ଚାଲେ କଲେଜର।
ଏହା ହେଉଛି ଆମ କାପାସିଟି।
ଏଇଟା ହଉଛି ଆମ କାପାସିଟି। ତ ଏଠି ଗୋଟେ ଦେଖିପାରୁଥିବେ, ଯଦି ଯିଏ SR କଲେଜରେ ପଢିବ, ଏଠି ଗୋଟେ ଆମର ସ୍ନେହ ସାଗର ମେସ୍ ଅଛି। ଏଠି ବେଶୀ କାରନାମା ଗୁଡ଼ା ବହୁତ ଚାଲେ ଭଲ।
ନିମ୍ବୁଡ଼ା ନିମ୍ବୁଡ଼ା।
ଯଦି ଆପଣ ମତେ କିଏ ଯଦି କରତେ ଚାହୁଁଛ, ଚାଲିବ।
ଚାଲ।
ସବୁ ନିମ୍ବୁଡ଼ା ନିମ୍ବୁଡ଼ା ମାନେ ଏଠି ରହୁଛି।
ତ ଇଏ ହେଉଛି ଆମର ସ୍ନେହ ସାଗର ମେସ୍। ଯଦି କିଏ
ଲେମ୍ବୁ ଚୁପୁଡ଼ିକି କରିକି ତିଆରି।
ଯଦି କିଏ ଆସିବା ପାଇଁ ଚାହୁଁଛି, ତାହେଲେ କଲେଜରେ କଣ୍ଟାକ୍ଟ କରିବେ।
ହଁ, ଠିକ ପାଇ ଯେ କଲେଜ ଏଇ ବାଟେ ଅଛି ବୋଲି।
ତ ତାଠୁ ଆଉ ଟିକେ କମ୍ ଦାମିକା, ତାଠୁ ଆଉ ଟିକେ କମ୍ ଦାମିକା ହବ ନା ଏ ମେସ୍ଟା?
ଏଠି କୁକୁଡ଼ା ଭାଡ଼ି ଥିଲା।
ଏଠି ଆଗରୁ ଏଟା ଆଗରୁ କୁକୁଡ଼ା ଭାଡ଼ି ଥିଲା, ଏଟା ମେସ୍ କରିଦିଆଯାଇଛି।
ପୋଳିଛନ୍ତି।
ଏଇ ବାତ୍ୟାରେ ଆଜ୍ଞା ସବୁ ଉଡ଼ି ଉଡ଼ା ଯାଇଥିଲା ନା, ସେଥିପାଇଁ ଏଟା ମେସ୍ କରିଦିଆଯାଇଛି। ଏ ମେସ୍ ନାହିଁ, ବିବେକାନନ୍ଦ ମେସ୍।
ଏଠି ଗୋଟେ।
ଓ ଭାଇ, ଆଗରେ ଏଠି ଯିଏ ଗାର୍ଲସ ଏଠି ଚାହିଁବେ ମେସ୍ରେ ରହିପାରିବେ, ସ୍ନେହ ସାଗର ମେସ୍।
ସ୍ମିତା।
ଓ ସ୍ମିତା, ସରି ସରି।
ଏଟା ହଉଛି ଦେବଙ୍କର ହଉଛି ଇଏ
ଦେବୁକର ଏଟା ଫେମସ୍ ଫୁଲ।
ଏଇ ବନୁଆ ଆଗେ ଏଠି ପାଣି ଆସେ।
ତ ଭାଇ, ଦେଖିପାରୁଥିବେ ଭ୍ୟୁ, ଆମ ଏଠି ବର୍ଷାରେ ଧାନ ପୁରା ଅବସ୍ଥା ନାହିଁ। ସିଏ ଶୁଇ ଶୁଆକି ତା କହିହେବନି କିସ ପରିସ୍ଥିତି ହେଇଛି, କହିହେବନି। ଯିଏ ଭାବିବ ଏଟା ପତୁଳି, ଯିଏ ଭାବିବ ଏଟା ପତୁଳି, ଯିଏ ଭାବିବ ଏଟା ପତୁଳି ପଡ଼ିଛି, କିନ୍ତୁ ଏଟା ଧାନ ବିଲ, ଧାନ ବିଲ ପୁରା ଶୁଇ ହେଇଛି ହେଲା। ତ ଏଟା ଗୋଟେ ବହୁତ ସୁନ୍ଦର ଘର ଯେ ଭାଇଙ୍କର, ଅବଶ୍ୟ ଗୋଟେ ବହୁତ ସୁନ୍ଦର ଘର।
ଧାନରେ ଧରିପାରିବେ, ନେଇପାରିବେନି, ସେ ମାଛ ଧରତେ ଆଇବେ ଲୋକମାନେ।
ତ ଏମିତି ସବୁ ଭ୍ୟୁ। SR କଲେଜକୁ ଆସିବା ପାଇଁ ଯଦି ଚାହାନ୍ତି, ତମେ ଏମିତି ସବୁ ରାସ୍ତାରେ ପଡ଼ିବ, ଏମିତି ଘର, ଏମିତି ଧାନ ବିଲ, ଏମିତି ପୁରା ନେଚର ଟାଇପ୍ ଫିଲିଂ ଆଇବ। ଏଠି ଆଉ ଗୋଟେ ସୁନ୍ଦର ଘର। ତୁ ପଛରେ ଆଇଛି, ମୁଁ ଜାଣିବି କର କହ। ଆଉ ଗୋଟେ ଏଠି ସୁନ୍ଦର ଘର ଦେଖିପାରୁଥିବେ।
ଜଗନ୍ନାଥ।
ଏଟା ଜଗନ୍ନାଥ ମେସ୍, ଏଟା ଘର ନୁହେଁ, ଏଟା ମେସ୍।
ଖାଲି ମେସ୍।
ଟୋଟାଲ SR କଲେଜରେ ଏଠି କେତେଟା ମେସ୍? ଚାରିଟା ମେସ୍। ସ୍ନେହ ସାଗର, ବିବେକାନନ୍ଦ, ସ୍ମିତା ଆଉ କିସ ଜଗନ୍ନାଥ ମେସ୍। ଟୋଟାଲ ଏଠି ଚାରିଟା ମେସ୍, ଯିଏ ଯେଉଁଠି ପାରିବ ରହିପାରିବ। ସ୍ନେହ ସାଗର ଆଉ ସ୍ମିତା ହେଲା ଲେଡ଼ିଜ୍ ହଷ୍ଟେଲ, ମାନେ ଲେଡ଼ିଜ୍ ମେସ୍।
ଚନ୍ଦ୍ରଭାଗା ଗୋଟେ ଅଛି।
ହଁ, ଚନ୍ଦ୍ରଭାଗା ମେସ୍ ରହିଗଲା, ସରି, ଦେଖି ହେଲାନି। ତ ଏମିତି ସବୁ ଭ୍ୟୁ, ନେଚର ଟାଇପ୍ର ଫିଲିଂ ଆସିବ ଏଠି। ଏମିତି ସବୁ ଏପଟେ ସବୁ ଘର ଫର ହେଉଛି, ତିଆରି ହେଉଛି, କ'ଣ କେଜାଣି ଘର ହେଇଛି, କିନ୍ତୁ ତା ମଝିରେ ଚାଷ ହେଇଛି। ବଢ଼ିଆ ବଢ଼ିଆ ଟେକ୍ନିକାଲ ଘର।
ଦେବୁ ହାଇସ୍କୁଲ।
ଦେବୁକ ଛକ ପଡ଼ିବ, ଦେବୁ ହାଇସ୍କୁଲ। ହଁ, ହାଇସ୍କୁଲ ଅଛି। ତ ଆଗରୁ ଆହୁରି ବହୁତ କିଛି ଜାଗା ଅଛି। ଏଟା ଗୋଟେ, ଆଉ ଗୋଟେ ଏଟା ମେସ୍, ଛୋଟ ମେସ୍, ସାଇବାବା ମେସ୍। ତ ଏମିତି ସବୁ ଟୋଟାଲ ପାଞ୍ଚଟା ମେସ୍।
ମେସ୍ ଥିଲା।
ସରି ସରି, ଆଉ ଗୋଟେ ଆଗରେ ଆଉ ଗୋଟେ ମେସ୍ ଅଛି, ସେଟା ଗଙ୍ଗେଇ ମେସ୍ ନା ଗଙ୍ଗା ମେସ୍ ଯେ ନା କିସ?
ଗଙ୍ଗା ନିବାସ।
ଗଙ୍ଗା ନିବାସ, ସରି, ଏଟା ଘରଟା, ମେସ୍ ନୁହେଁ।
ଏଠି ଘର ଭଡ଼ା ଦିଆ ହୁଏ। ଗଙ୍ଗା ନିବାସ ବିରାଟ ବଡ଼ ଘର। ୟା ଘର ଦେଖିଛୁ, ଧୂଆଁ ବାହାରିଯିବ ପଛକୁ ପୁରା ଜାହାଜ।
ତ ଏଠି ଯିଏ ଘର ଭଡ଼ା ନେବା ପାଇଁ ଚାହୁଁଥିବ, ଏଠି ରହିପାରିବ। ତ ଗଙ୍ଗା ନିବାସ। ଏଇଟା ତ
NTS ପରୀକ୍ଷା ହେଉଛି।
NTS exam. ତ ଆଜି 7 ତାରିଖ ନା 6 ତାରିଖ? 6 ତାରିଖ ଯେହେତୁ ଏଠି ଆମର ଦେବୁକରେ NTS ପରୀକ୍ଷା ହେଉଛି, NRTS, ସେ ଯାହା ବି ହଉ। ତ ଏବେ ଆମେ ପହଞ୍ଚିବୁ ଦେବୁକ ଛକ। ଯିଏ ବାଲିଆପାଳ, ଯେଉଁମାନେ ବାଲିଆପାଳରୁ ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାରୁଥିବେ ଦେବୁକ ଏଇଟା। ଏ ଲୋକଟା ଯେ ଗଲା ଆମ କଲେଜର ଆମର କି ୱାର୍କର ନା?
ଆମ କଲେଜ ପିଅନ।
କଲେଜ ପିଅନ ନା ପିଅନ?
ମୁଟୁ, ମୁଟୁ।
ମୁଟୁ, କଲେଜ ପିଅନ ମୁଟୁ। ଓ ଭାଇ, ଭ୍ୟୁ ଦେଖ ଭାଇ।
ମଉଚକ ହଉଛି, ଖାଇବ କି ଆସ।
ଏଠି ଆଉ ମହୋତ୍ସବ ହେଉଛି। କ'ଣ ପାଇଁ ମହୋତ୍ସବ ହେଉଛି କିଛି ଜଣା ନାହିଁ, କିନ୍ତୁ ମହୋତ୍ସବ ହେଉଛି।
ଦେଖିକି ପଡ଼ିବ।
ତ ଭାଇ, ଏଟା ହେଉଛି ଦେବୁକ ଛକ। ଏଠାରେ କ'ଣ ମହୋତ୍ସବ ଫୋତ୍ସବ ହେଉଛି। ତ ଏବେ ଆମେ ଯାଉଛୁ ବାଲିଆପାଳ। ଆମ ଆକ୍ଚୁଆଲି ଆମେ ଯାଉ ହେଲା ସେପଟେ ଆଗ ରୁଟ୍ ଦେଇକି, ବଟ୍ ଆଜି ମୋ ସାଙ୍ଗଟାର କ'ଣ ୟାର କ'ଣ କାମ ଅଛି, ତ ଏ ବାଟେ ଆସିଛି ଆଉ।